ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଟିପ୍ସ, ଯେଉଁଟାକି ବିନା ହାତରେ ଆଉ ବିନା ସିଢ଼ିରେ କି ବିନା ଟୁଲରେ ବି ଆମେ ଘର କେମିତି ଝାଡ଼ୁ କରିବା, ଘର କେମିତି ସଫା କରିବା, ସେ ଟ୍ରିକ୍ଟା ମୁଁ ନେଇ ଆସିଛି। ଚାଲନ୍ତୁ, ଭିଡ଼ିଓଟାକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ତ ଜାଣିପାରିବେ। ତ ଯଦି ସ୍କିପ୍ କରିଦେବେ ତାହେଲେ କିଛି ଜାଣି ହିଁ ପାରିବେନି। ତ ଯଦି ହଁ, ଆଉ ଗୋଟେ କଥା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ତାହେଲେ ଯଦି ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓଟା ପୁରା ଫୁଲ୍ ୱାଚ୍ କରନ୍ତୁ, ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମୁଁ ଘରଟା ସଫା କରୁଛି। ବିଲକୁଲ ବି କଷ୍ଟ କରିବା ପାଇଁ ପଡ଼ିବନି, ବିଲକୁଲ ବି କିଛି ପରିଶ୍ରମ କରିବା ପାଇଁ ପଡ଼ିବନି ଆଉ ବିଲକୁଲ ଆ ଦେହରେ ପଇସା ବି ଖର୍ଚ୍ଚ ହେବନି। ବିନା ପଇସାରେ ଆମେ ପୁରା ଏମିତି ହିଁ ଘରଟା ପୁରା ଭଲ ଭାବରେ ସଫା କରିଦେବା। ଚାଲନ୍ତୁ ଦେଖିବା, ସବୁ ଯାକ ଅଳିଆ, ଆମର ଘରର ସବୁ ଯାକ ଅଳିଆ ସଫା ହେଇଯିବ। ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଭାବରେ ଗୋଟେ କେମିତି କାଟି ନେଇଛି ଆପଣମାନଙ୍କୁ।
ଏଇ ପଛରେ ଅଧା।
ଦେଖନ୍ତୁ, କେତେ ବଢ଼ିଆ ଭାବରେ କାଟି ନେଇଛି। ତ ଏଇ ଯୋଉ ଦୁଇଟା ବୋତଲ ରହିଲା ଏ ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ତିନିଟାକୁ ଏମିତି ଭଲ ଭାବରେ କାଟି ନେଇଛି। ୟାର ମୁହଁଟାକୁ କାଟିବା ପାଇଁ ପଡ଼ିବ। ତ ଗୋଟେ ଆମେ ରଖିବା, ଗୋଟେର ମୁହଁ କାଟିବାନି, ତ ଆଉ ଦୁଇଟାର ମୁହଁ କାଟିବା। ତ ଦେଖାଉଛି, ଦେଖନ୍ତୁ।
ଧରିବୁ। ତିନିଟା କଟା ହବ।
ତ ୟାର ବି କାଟିବା। ତ ୟାକୁ ଆମେ କାଟିଛେ ନା, ତ ୟାକୁ ଟିକେ ରଖିବା। ତ ଦେଖନ୍ତୁ, ତ ଏମିତି ଭିତରେ ଦେବା ପାଇଁ ଟିକେ ଆମକୁ ଅସୁବିଧା ହେବ, ତ ଆମେ ଏମିତି ଟିକେ ଭଲସେ ଧରିକିରି
ଏଇଥିରେ ପୁରେଇବେ, ଏଇଠି ପୁରା ପୁରେଇବେ ହାତରେ।
ଦେଖନ୍ତୁ, ବାସ୍ ଇଏ କାମ ସରିଗଲା। ତ ଏବେ ତ ଏମିତି ଗୋଟେ ବାଡ଼ି ନେବେ, ନଚେତ୍ ଯଦି ଆମର ଘର ପୋଛାର ଯେଉଁ ତାର ଥାଏ ଯେଉଁ ପାଇପ୍ଟା, ଯଦି ସେଇଟା ଥିବ ତ ସେଇଟା ନେଲେ ବହୁତ ଭଲ। ତ ମୋ ପାଖରେ ସେଇଟା ନାହିଁ, ତ ମୋ ପାଖରେ ବାଡ଼ି ଅଛି, ତ ମୁଁ ଏ ବାଡ଼ିଟା ନେଲି। ତ ବାଡ଼ିଟାକୁ କ'ଣ କରିବା ନା, ମୋର ଏଟା ଢିଲା ହେଉଛି, ତ ମୁଁ କ'ଣ କରିବି ନା, ଏଠି ଏମିତି ଦେଖନ୍ତୁ, ଏମିତି ଗୋଟେ କପଡ଼ା ତା ଆଗରେ ଏମିତି ଗୁରେଇ ନେବି ଯଦି ଢିଲା ଥିବ। ତ ମୋର ଟିକେ ଢିଲା ଥିଲା, ତ ସେଥିପାଇଁ ମୁଁ ଗୋଟେ କପଡ଼ା ନେଇଗଲି। ଦେଖନ୍ତୁ, ମୁଁ ତାକୁ ଭଲସେ ମୋର ପୁରା ଭଲ ଭାବେ ଟାଇଟ୍ କରିକି ହିଁ ଦେବେ, ତ ନହେଲେ ଘରେ ଯେତେବେଳେ ଆମେ ସଫା କରିବା ତ ଖୋଲିଯିବ। ଦେଖନ୍ତୁ, ଦେଖନ୍ତୁ, ଏବେ ହେଇଗଲା। ଏବେ ଘର ସଫା କରିବା। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଏଥିରେ ଘର ସଫା କରୁଛି, କେମିତି କ'ଣ ଘର ସଫା ହେଉଛି, ଏଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ମୋର ହେଇଗଲା ଏବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ହେଇଗଲା। କିଛି ନାହିଁ, ବହୁତ କମ୍ ସମୟ, ମାନେ ପଇସା ବି ଖର୍ଚ୍ଚ ନାହିଁ, ପୁରା ବିନା ପଇସାରେ ହିଁ ଏମିତି ଘର ଝାଡ଼ୁ ବନାନ୍ତୁ, ତ ବହୁତ ସୁନ୍ଦର ଭାବରେ ହିଁ ସଫା ହେବ। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ ଝାଡ଼ୁ କରିକି। ଦେଖନ୍ତୁ ଏଇଠି, ଦେଖନ୍ତୁ, ଏଇଟା ମୋର କେତେ ବଢ଼ିଆ ଭାବରେ ସଫା ଅଛି। ଦେଖନ୍ତୁ, ତ ଦେଖନ୍ତୁ, ମୋର ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ଭାବରେ ସଫା ହେଇଯାଇଛି। ଦେଖନ୍ତୁ ବୋତଲଟା ସବୁ ଦେଖନ୍ତୁ, ଦେଖନ୍ତୁ। ତ ଏମିତି ଆପଣମାନେ ଯଦି ଚାହିଁବେ ଘରେ ଏମିତି ବୋତଲରେ ଏମିତି ବନେଇକରି ଏମିତି ସଫା କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ।